ସମ୍ବଲପୁରରେ ଜିଏସଟି ବିଭାଗର ଚଢ଼ାଉ। ଏକ ପାନ ମସଲା ଗୋଦାମରେ ଚଢ଼ାଉ କରିଛି ଜିଏସଟି ବିଭାଗ। ସାରା ଓଡ଼ିଶାର 14ଟି ସ୍ଥାନରେ ଚଢ଼ାଉ ହେଉଥିବା ବେଳେ ସମ୍ବଲପୁରରେ ମଧ୍ୟ ଏକ ପାନ ମସଲା ବ୍ୟବସାୟିକ କେନ୍ଦ୍ରରେ ଚଢ଼ାଉ ଚାଲିଛି। ସମ୍ବଲପୁର ହାଟପଡ଼ା ସ୍ଥିତ ଗୋଦାମ ଓ କାଇଁସିର ସ୍ଥିତ ଘରେ ଏହି ରେଡ୍ କରିଛି ବିଭାଗ। ଜିଏସଟି ଫାଙ୍କିଥିବା ନେଇ ଅଭିଯୋଗ ପାଇବା ପରେ ବିଭାଗ ଏହି ଚଢ଼ାଉ କରିଛି। ପାନ ମସଲା ବ୍ୟବସାୟର କାଗଜପତ୍ର ଯାଞ୍ଚ କରିବା ସହିତ କେଉଁଠୁ ଜିନିଷ ଆଣୁଥିଲେ, କାହାକୁ ବିକ୍ରି କରୁଥିଲେ, ତାହା ଖୋଳତାଡ଼ କରୁଛି ଜିଏସଟି ବିଭାଗ।
ଆପଣ ଆସିଛନ୍ତି, ଆମର ସେମିତି କିଛି ନାହିଁ। ବାକି ଆପଣ ଯେନ୍ଟା ବାହାରିବ, ଆଗେ ମାନେ ସେଟା ଡିସିଜନ୍ ନେବେ ଆଉ।
ମାନେ କ'ଣ ଜିଏସଟି ଠକିବା କିଛି?
ନା, ଆମର ସେମିତି କିଛି ନାହିଁ, ଆମର ସେମିତି କିଛି ନାହିଁ।
ଆଜି ଏଇ ଯେଉଁ ପାନ ମସଲା ଉପରେ ସେଣ୍ଟ୍ରାଲି ସବୁ ପ୍ରାୟ ଡିଷ୍ଟ୍ରିକ୍ଟରେ ହେଉଛି। ଏଠି ଆମେ ଭେରିଫିକେସନ୍ କରି ଆସିଛୁ, ଦେଖୁଛୁ, ଡକୁମେଣ୍ଟ ସବୁ ଭେରିଫିକେସନ୍ ଚାଲିଛି। ଆଉ ଏଠି ତା ଷ୍ଟକ୍ ଫକ୍ ବି ଭେରିଫିକେସନ୍ ଚାଲିଛି। ଏବେ ପ୍ରାୟ ମାନେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଏଟା ଚାଲିବ, ଚାଲିଲା ପରେ ଯାହା ବାହାରିବ ଦେଖିବା।